ସାଙ୍ଗମାନେ, ଆଜି ଅନୁରାଧା ସିରିଏଲରେ ଦେଖନ୍ତୁ, ସମସ୍ତେ ହଲରେ ବସିଥିବା ବେଳେ ରାଜର ମା କୁହନ୍ତି, ରାଜ ଆଉ ଅନୁର ବାହାଘର ହେଇଛି। ଏକଥା ସେମାନେ ଜଣେଇ ନଥିଲେ। ହେଲେ ଏଥିପାଇଁ ସେମାନଙ୍କୁ କ'ଣ ସବୁ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିଥିଲା, ସେସବୁ ଅନୁ ମୋତେ କହିଛି। ମୋନାର ମା କୁହନ୍ତି, ଅପା, ଆପଣ ଅନୁ କଥାକୁ କ'ଣ ପୁଣି ବିଶ୍ୱାସ କରୁଛନ୍ତି? ରାଜର ମା କୁହନ୍ତି, ଏଥିରେ ଅବିଶ୍ୱାସ କରିବା ଭଳି ସେମିତି ତ କିଛି ନାହିଁ ବୈଶାଖୀ ଦେବୀ। ମୁଁ ମୋ ରାଜକୁ ଭଲ ଭାବରେ ଜାଣିଛି, ଚିହ୍ନିଛି, ଆଉ ସେ କେବେ ବି ମୋତେ ନ ଜଣେଇ ଏମିତି କିଛି ବି କରିବନି ଯେଉଁଥିରେ ମୋତେ କଷ୍ଟ ହେବ। ଯଦି ସେ ଏମିତି କିଛି ଡିସିସନ୍ ନେଇଛି, ତାହେଲେ ନିହାତି ସେ ସମୟରେ ସେମିତି କିଛି ଗୋଟେ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିଥିବ। ମୁଁ ଏବେ ଅନୁଭବ କରିପାରିଛି ଯେ ରାଜ ଆଉ ଅନୁ ପରସ୍ପରକୁ ବହୁତ ଭଲ ପାଆନ୍ତି। ରାଜଙ୍କ ମାମାଙ୍କ ଠାରୁ ଏକଥା ଶୁଣି ରାଜ ବହୁତ ଖୁସି ହେଇଯାଆନ୍ତି ଆଉ ଅନୁ ମଧ୍ୟ ବହୁତ ଖୁସି ହେଇଯାଏ। ଏକଥା ଶୁଣି ମୋନା ମନେ ମନେ ବହୁତ ରାଗିଯାଏ। ୟେସ୍ କୁହେ, ମାମା, ତାହେଲେ କ'ଣ ଆମେ? ରାଜର ମା କୁହନ୍ତି, ନା, ଏ ବାହାଘର ମୋ ବିନା ଅନୁମତିରେ ହେଇଛି, ସେଥିପାଇଁ ରାଜ ଆଉ ଅନୁର ଏ ବାହାଘରକୁ ମୁଁ କେବେ ବି ମାନିପାରିବିନି। ଏକଥା ଶୁଣି ରାଜ ବହୁତ ଆଶ୍ଚର୍ଯ୍ୟ ହେଇଯାଏ। ଅନିଶା କୁହେ, ହେଲେ ମାମା, ସେମାନେ ତ ଭଗବାନଙ୍କୁ ସାକ୍ଷୀ ରଖି ବାହା ହେଇଛନ୍ତି ନା? ରାଜର ମା କୁହନ୍ତି, ହଁ, ହେଲେ ତା'ର ପ୍ରମାଣ କ'ଣ ଅଛି? ରାଜ କୁହନ୍ତି, ତୁମେ କ'ଣ କହିବାକୁ ଚାହୁଁଛ ମାମା? ରାଜର ମା କୁହନ୍ତି, ମୁଁ ଚାହେଁ ଅଗ୍ନିକୁ ସାକ୍ଷୀ ରଖି ତୁମେ ଦୁଇ ଜଣ ପୁଣି ଥରେ ସମସ୍ତଙ୍କ ସାମ୍ନାରେ ବାହା ହୁଅ। ଏକଥା ଶୁଣି ରାଜ ଆଉ ଅନୁ ବହୁତ ଖୁସି ହେଇଯାଆନ୍ତି। ସାଙ୍ଗମାନେ, ଆପଣମାନେ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଛୋଟିଆ ଲାଇକ୍ଟିଏ କରିଦିଅନ୍ତୁ, କାହିଁକିନା ମୁଁ ଏଇଭଳି ଭିଡ଼ିଓ ଆପଣମାନଙ୍କ ପାଇଁ ସବୁଦିନ ଆଣିଦେବି। ଜୟ ଜଗନ୍ନାଥ।